ସରିଲା ଡେଡଲାଇନ୍। ଏବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ। ଉପାନ୍ତରୁ ଉପକୂଳ ବମ୍ପର ଧାନ ଉଠାଣ। ଅବଧି ବୃଦ୍ଧି କରିବା ପାଇଁ ବିରୋଧୀଙ୍କ ଦାବି। ବିଜେଡି କହିଲା, ଚାଲିଛି ବିଚାର ବିମର୍ଶ। ରାଜ୍ୟରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ଗତବର୍ଷ 53,31,186 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ବେଳେ ଏବର୍ଷ 62,93,752 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, ଯାହାକି ଗତବର୍ଷ ତୁଳନାରେ 18% ଅଧିକ। ଉପାନ୍ତ ଅଞ୍ଚଳ କୋରାପୁଟରେ 40% ଧାନ ସଂଗ୍ରହ ହୋଇଥିବା ବେଳେ ବରଗଡ଼ରେ 13%, ବଲାଙ୍ଗୀରରେ 22%, କଳାହାଣ୍ଡିରେ 14% ଧାନ ସଂଗ୍ରହ କରାଯାଇଛି। ଧାନ ବିକ୍ରି ପାଇଁ 14,99,942 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେଥିରୁ 14,47,495 ଜଣ ଚାଷୀଙ୍କୁ ଯାଞ୍ଚ କରାଯାଇଛି। 11,92,112 ଚାଷୀ ଧାନ ବିକ୍ରି କରିଛନ୍ତି। ଏଥିପାଇଁ 11,083 ଲକ୍ଷ 806 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ମାର୍ଚ୍ଚ 31 ତାରିଖ ଧାନ ସଂଗ୍ରହ ଶେଷ ହୋଇଥିବା ବେଳେ ପୁନର୍ବାର ସରକାର ଅବଧି ବୃଦ୍ଧି କରିବେ କି ନାହିଁ, ତାହା ସରକାର ନିଷ୍ପତ୍ତି ନେବେ ବୋଲି ବିଜେଡି କହିଛି।
କିନ୍ତୁ ଭାଗ ଚାଷୀମାନଙ୍କର ଆଇଡେଣ୍ଟିଫିକେସନ୍ ହେଇଛି, ଜଏଣ୍ଟ ଯେଉଁ ଭାଗ ଚାଷୀମାନଙ୍କର ଗ୍ରୁପ୍ ହେଇଛି, ଲାଇବିଲିଟି ଗ୍ରୁପ୍ ହେଇଛି, ଯେଉଁଥିରେ ଋଣ ବି ସେମାନେ ପାଇପାରୁଛନ୍ତି, ଜମି ନଥାଇ ମଧ୍ୟ ପାଇପାରୁଛନ୍ତି। ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁମାନେ ଭାଗ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କୁ ମଧ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ ଦେଉଛନ୍ତି, ଭାଗ ଚାଷୀମାନଙ୍କୁ ଦେଉଛନ୍ତି।
ରାଜ୍ୟରେ ଏଥର ବମ୍ପର କ୍ରପ୍ ହୋଇଛି। ସମସ୍ତ ପ୍ରକୃତ ଚାଷୀଙ୍କଠାରୁ ସରକାର ଧାନ ସଂଗ୍ରହ କରିଥିବା କହିଛନ୍ତି। ତେବେ ଆଉ ମାସେ ଅବଧି ବୃଦ୍ଧି କରିବାକୁ ଦାବି କରିଛନ୍ତି ବିରୋଧୀ।
କାଲି କଣ୍ଟ ସରିଯାଇଛି, ମାର୍ଚ୍ଚ ଲାଷ୍ଟ ମଣ୍ଡି ଧାନ କିଣା, ଆଉ ମାସେ ଏକ୍ସଟେନସନ୍ କର, ସବସିଡି ଦେଇ ତମେ ଧାନ କିଣ, ଚାଷୀ କୂଳ ବଞ୍ଚା, ଫେର ଚାଷ ଆରମ୍ଭ ହେଇଯିବ।
ଏବଂ ରାଜ୍ୟ ସରକାର ଯେତେ ଚାଷୀ 1200 1300 ଟଙ୍କାରେ ତାଙ୍କର ଧାନ ମଣ୍ଡିରେ ବିକିଛନ୍ତି, 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା କରିଥିଲେ ଧାନ ମଣ୍ଡିରୁ ଉଠାଇବା ପାଇଁ, ଉଠାଇଲେ ନାହିଁ।
ଧାନ ସଂଗ୍ରହ ଓ ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ତିନିଥର ବିଭାଗୀୟ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ତେବେ ଧାନ ସଂଗ୍ରହ ବାବଦ ଟଙ୍କା କେନ୍ଦ୍ର ନ ଦେବା ଏବଂ ଏଫ୍ସିଆଇ ଠିକ୍ରେ ତାର ଦାୟିତ୍ୱ ନ ତୁଲାଇବା ନେଇ ପ୍ରଶ୍ନ ଉଠିଛି। ସେପଟେ ଏ ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।